ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦନ, ଆପଣଙ୍କୁ welcome କରୁଛି ନ୍ୟାଚୁରାଲ୍ କ୍ରିଏସନ୍କୁ। ତ ଗାଇସ୍, ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ତ ହଠାତ୍ ରାତି 12ଟାରେ ମୋ କତିକି ଆସିଲା ଅପସନ୍ ଯେ ମନିଟାଇଜ୍ କେମିତି କରାଯିବ। ଯେହେତୁ ମୋ ଚ୍ୟାନେଲ୍ ଅଗ୍ରସର ହେଉଛି, ତ ଚ୍ୟାନେଲ୍ଟି ମନିଟାଇଜ୍ ହେବାକୁ ଯାଉଛି। ୟୁଟ୍ୟୁବରୁ ପ୍ରତ୍ୟେକ ଦିନ ଗୋଟେ ଲେଖା ମେସେଜ୍ ଆସୁଛି ଯେ ମନିଟାଇଜ୍ ହେବ, ଆପଣ ସତର୍କ ରୁହନ୍ତୁ। କାରଣ ନା ଯେହେତୁ ଫ୍ରଡ଼୍ ସବୁ ହେଉଛି, ବହୁତ ପ୍ରକାର ସେଟିଂ ସବୁ କରାଯିବ, ବହୁତ ପ୍ରକାର। ମୁଁ ବି ବହୁତ ଦୁଇ ତିନିଟି ସେଟିଂ ସବୁ ଛାଡ଼ିଥିଲି, ବହୁତ ବଢ଼ିଆ ସେ ସେଟିଂ ସବୁ କଲି। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟରେ ଯାଇ ଦେଖନ୍ତୁ। ଆପଣ ବି ଯଦି ଚ୍ୟାନେଲ୍ କରିଛନ୍ତି, କେମିତି ଚ୍ୟାନେଲ୍ଟିକୁ ମନିଟାଇଜ୍ କରିବେ, ତ ବହୁତ ବଢ଼ିଆ ଜିନିଷଟି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ସ୍କିପ୍ ନକରି ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ମାନେ ଶୋ କରୁଛି ଆପଣଙ୍କ ସ୍କ୍ରିନ୍ରେ, ରାତି 12ଟାରେ ମୋ କତିକି ଆସିଲା। ତାପରେ ଯେଉଁ ନେକ୍ସଟ ଅପସନ୍ଟି ଦେଖୁଛନ୍ତି, ଏ ଅପସନ୍ ହେଉଛି ଯେ ତୁମେମାନେ ଯଦି ଏଆଇରୁ ଜେନେରେଟ୍ କରି ଭିଡ଼ିଓଟି କରିଥିବ, ଭିଡ଼ିଓର କିଛି ମୂଲ୍ୟ ରହିବନି, ଆପଣ ମନିଟାଇଜ୍ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣମାନେଙ୍କ ଭଲ ପାଇବା ମୋ ପ୍ରତି ଥାଉ, ଆପଣମାନେ ଏମିତି ଚ୍ୟାନେଲଟିକୁ ଦେଖୁଥାନ୍ତୁ। ତ ଆଗକୁ ବହୁତ ବଢ଼ିଆ କଣ୍ଟେଣ୍ଟ ବନେଇବା। ତ ଯେହେତୁ ମନିଟାଇଜ୍ କିଛି ଦିନ ଭିତରେ ମୋର ହେଇଯିବ, ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିବା। ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ ନ୍ୟାଚୁରାଲ୍ କ୍ରିଏସନ୍ ନେଇ ଆସୁଛି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ ପ୍ଲିଜ୍। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ଲାଇକ୍ ଗୋଟେ କରନ୍ତୁ। ଲାଇକ୍ଟେ କଲେ ବହୁତ ଖୁସି ଲାଗିବ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକିରି ବହୁତ ଭିଡ଼ିଓ, ଗୋଟା ଜାଗାରେ ବି ଏଲାଉବୁଲ୍ କରୁନାହାନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ବହୁତ କଷ୍ଟରେ ଭିଡ଼ିଓ ସବୁ କରୁଛି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବି ଟିକେ ବାହାରକୁ ବୁଲି ଆସିଛି। ଦେଖନ୍ତୁ କେମିତି ପୁରା ଆମର ବର୍ଷା ଜଷ୍ଟ ଛାଡ଼ିଛି, ଟିକେ ଟିକେ ବି ହେଉଛି, ଭଲ ଲାଗୁଛି। ବର୍ତ୍ତମାନ ଧାନ ରୁଆ ରୁଇର ସମୟ, ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ।